ଯାତ୍ରା ଦେଖା ହେଲା କାଳ, ଗଛରେ ପିଟି ହେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ସୁବର୍ଣ୍ଣପୁର ବିନିକା ଥାନା କମିରା ଗାଁରେ ଯାତ୍ରା ଦେଖି ଫେରିବା ବେଳେ ରାମପୁର ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ କୃଷ୍ଣ ତାଣ୍ଡିଙ୍କ ମୃତ୍ୟୁ ହୋଇଥିବା ବେଳେ ନରେଶ ବାରିକଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ବାଇକ୍ରେ କି କେନ ଆକ୍ସିଡେଣ୍ଟ ହେଇକରି ହେଇଯାଇଛନ୍ ବୋଇଲେ ଆମକୁ ସୋଟ୍ ପାଇଲୁ ବୋଇଲେ ବିନକା ହସ୍ପିଟାଲ ବାଲେ ଆମକୁ ଫୋନ୍ କଲେ ଆଉ କହିଲେ। ଆମେ ରାତିରେ ପହଞ୍ଚିଲୁ ବୋଲେ ମୋ ଭାଇଟା ଆସିଲା ବେଲେ ଦେଖିଲା ବେଲେ ସ୍ପଟ୍ ହେଇଯାଇଛନ୍।
ବସ୍ ପିକଅପ୍ ଧକ୍କା। କେନ୍ଦୁଝର ଜିଲ୍ଲା ଘଟଗାଁ ବାଇପାସ୍ ନିକଟ ରାସ୍ତାରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଉଭୟ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାର ତଦନ୍ତ କରୁଛି ପୋଲିସ। ପାହାଡ଼ରୁ ଦୁଇ ଝୁଲନ୍ତା ମୃତଦେହ ଠାବ। ବ୍ରହ୍ମପୁର ସଦର ଥାନା ଅଲାରିଗଡ଼ ଗାଁ ନିକଟ ପାହାଡ଼ରୁ ଝୁଲନ୍ତା ଅବସ୍ଥାରେ ଦୁଇଟି ମୃତଦେହ ଠାବ ହୋଇଛି। ମୃତଦେହ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କର ରହିଛି। ଉଭୟ ବିବାହିତା ହୋଇଥିବା ଜଣାପଡ଼ିଛି। ଉଭୟ 5 ଦିନ ହେବ ନିଖୋଜ ଥିଲେ। ବେଆଇନ ମଦ ଜବତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ ଉମା ପଞ୍ଚାୟତ ସାହସପିଟା ଜଙ୍ଗଲରେ ଚଢ଼ଉ। ଚଢ଼ଉ ବେଳେ ବେଆଇନ ମଦ ରନ୍ଧା ବେଳେ 550 ଲିଟର ମହୁଲ ପୋଚ ନଷ୍ଟ କରିବା ସହିତ 20 ଲିଟର ଦେଶୀ ମଦ ଜବତ ହୋଇଛି। କାହାରିକୁ ଗିରଫ କରାଯାଇ ନାହିଁ। ଘଟଣାର ତଦନ୍ତ କରୁଛି ପୋଲିସ। ଲଜ୍ରେ ଚଢ଼ଉ, 3 ଦେହଜୀବୀ ଉଦ୍ଧାର। 4 ଗ୍ରାହକ ଏବଂ ଲଜ୍ ମାଲିକଙ୍କୁ ଗିରଫ କରିଛି ବେଲଗୁଣ୍ଠା ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଦ୍ଧାର 3 ଦେହଜୀବୀଙ୍କୁ ସ୍ୱଧାର ଗୃହକୁ ପଠାଇଛି ପୋଲିସ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଭୂମିହୀନଙ୍କ ଜାଗା ଚିହ୍ନଟ ପାଇଁ ଦାବିପତ୍ର। ସମ୍ବଲପୁର ନାକଟି ଦେଉଳର ଜଗନ୍ନାଥ ପ୍ରସାଦ ଗାଁ 23 ଜଣ ଭୂମିହୀନଙ୍କୁ 10 ବର୍ଷ ତଳେ ସରକାରଙ୍କ ପକ୍ଷରୁ ଘର ବାରି ପଟ୍ଟା ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଉକ୍ତ ଜମି ଚିହ୍ନଟ କରାଯାଇ ନଥିବାରୁ ଅନ୍ୟମାନେ ଜମିକୁ ଦଖଲ କରି ରଖୁଛନ୍ତି। ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
3-4 ଥର ଖଣ୍ଡେ ଗ୍ରିଭାନ୍ସରେ ଦେଲୁଣି, ଏପର୍ଯ୍ୟନ୍ତ ଆମର କୌଣସି ଫଳ ମିଳୁନାହିଁ। ତେଣୁକରି ତହସିଲଦାର ଆମକୁ ବାରମ୍ବାର ଦବୁଡ଼େଇ ଲାଗିଛନ୍ତି। ଆଉ ଯେତେବେଳେ ଆସିକି ପଚାରିଲା ବେଳକୁ ଯାହା ଏଦିନ ଆସିବ ସେଦିନ ଆସିବ, ସେ ବିଭିନ୍ନ ପ୍ରକାର କଥା କହିକି ଗୋଟେ ଭଣ୍ଡେଇବା କଥା। ଆଉ
ଭୂମିହୀନ ନାଗି ପଟ୍ଟା ପାଇଛୁ, ହେଲେ ଜାଗାଟା ପାଇପାରିନୁ। ଜାଗା ନାଗି ଆସିଛୁ ଆଇଛୁ, ଜାଗାଟା ଆମକୁ ସ୍ଥାୟୀ କରିବା ନାଗି। ସରପଞ୍ଚ କହୁଛି ଯେ ତମକୁ ଘର ଦିଆହେଇଛି, ଘର ଦିଆହବ, ପଟ୍ଟାଟେ ଲେଖା ଦିଅ। ଆମକୁ ସ୍ଥାୟୀ କରିଦିଅନ୍ତୁ, ସେ ଜାଗାଟାକୁ ଆମକୁ ସ୍ଥାୟୀ କରିଦେଉ ଯେ ଏଇ ଦିନ କି ସେଇ ଦିନ ଚିହ୍ନଟ କରିଦେଉ ଆମକୁ।
ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଦୋହଲି ଯାଇଛି ଚାଷୀଙ୍କ ମେରୁଦଣ୍ଡ। ବିଲରେ ଆଣ୍ଠୁଏ ପାଣି ସହିତ ଖଳାରେ ଧାନ ଗଜା ହେବାକୁ ବସିଲାଣି। ଏଭଳି ହେଲେ ଏଫ୍ଏକ୍ୟୁ ମାନ ନଷ୍ଟ ହେବ ଏବଂ ମଣ୍ଡିରେ ଧାନ କିଣାଯିବ ନାହିଁ। ଏନେଇ ସରକାର ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ସହିତ କୃଷି ଋଣ ଛାଡ଼ ପାଇଁ ଚାଷୀ ଦାବି କରିଛନ୍ତି।
ଅମଳ କରିକି ଯେଉଁ ଧାନ ରଖିଥିଲୁ, ବର୍ତ୍ତମାନ ତା ଇଏ ମଧ୍ୟ ପୁରା ଜଳଘେରରେ ପୁରା ଭିଜି ଯାଇଛି। ତଳର କିଛି ଅଂଶରେ ପୁରା ଗଜା ହେଇଯାଇଛି। ତାକୁ ମଧ୍ୟ ସ୍ଥାନାନ୍ତରିତ କରି ଆଉ ଗୋଟେ ଟାର୍ପଲିନରେ ଢାଳିବାକୁ ମଧ୍ୟ ବର୍ଷା ମାନେ ସୁଯୋଗ ଦଉନି।
ଧାନ ଚାଷ ଉପରେ ନିର୍ଭର ଚାଷୀମାନେ, ଅନ୍ୟ ଚାଷର କିଛି ଉପାୟ ନାହିଁ। ଏ ଚାଷ ସରିଲା ପରେ ବିଲ ପଡ଼ିଆ ରହିଯାଏ, କିଛି ନାହିଁ। ଯେତିକି ଅମଳ କରିଥିଲେ ଏ ବର୍ଷ ଭଲ ଫସଲ ହେଇଥିଲା, କିନ୍ତୁ 7 ଦିନର ଲଗାଣ ବର୍ଷା ଯୋଗୁଁ ପୁରା ଅମଳ କରିଥିବା ଧାନ ନଷ୍ଟ, 50% ନଷ୍ଟ ହେଲାଣି।
ମୃତ ଚାଷୀଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ ଆର୍ଥିକ ସହାୟତା ପ୍ରଦାନ। ବିଲରେ ପାଣି ଦେଖି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବ୍ଲକ ବୀର ରାମଚନ୍ଦ୍ରପୁର ଡୁଙ୍ଗର ଗାଁର ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳାଇଙ୍କ ବିଲ ମୁଣ୍ଡରେ ମୃତ୍ୟୁ ହୋଇଥିଲା। ଖବର ପାଇ ସ୍ଥାନୀୟ ବିଧାୟକ ସତ୍ୟବାଦୀ ତହସିଲଦାର ଚାଷୀଙ୍କ ଘରକୁ ଯାଇ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି।
ବିଲରେ ତ ଏମିତି ହେଇକି ପଡ଼ିଛି, ଧାନ ପାଣିରେ ଭାସୁଛି। ଆଜି ପାଣି ଟିକେ କମିଛି, କାଲିକି ଆହୁରି ପାଣି ଥିଲା। ସେଠି ଗୋଟେ ଗଦା ଚକିରେ ପୁରା ପାଣି ଲାଗିଯାଇଥିଲା। ବାବା ଆସିଲେ, ବିଲରେ ବୁଲିଲେ, ଫାଉଡ଼ା ନେଇକି ଆସିଥିଲେ ହିଡ଼ ହାଣିବେ ବୋଲି। ତାପରେ ଦେଖିକି ବିଲକୁ ଟଳି ପଡ଼ିଲେ। ମୁଁ ବି ପଛେ ପଛେ ଆସିଥିଲି, ଦେଖିଲା ବେଳକୁ ବାପା ଟଳି ପଡ଼ୁଛନ୍ତି।
ଉଦ୍ଘାଟନ ହେଲା 24ତମ ନିମାପଡ଼ା ମହୋତ୍ସବ। ନିମାପଡ଼ା ସ୍ଥିତ ମୁକ୍ତାକାଶ ମଞ୍ଚରେ ନିମାପଡ଼ା ହେଲ୍ପଲାଇନ୍ ଏବଂ ନିମାପଡ଼ା ମହୋତ୍ସବ କମିଟି ଦ୍ୱାରା ଆୟୋଜିତ 24ତମ ନିମାପଡ଼ା ମହୋତ୍ସବକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସମୃଦ୍ଧି ପଥେ ନିମାପଡ଼ା ପୁସ୍ତକ ଉନ୍ମୋଚିତ କରାଯାଇଛି।
ନିମାପଡ଼ାରେ 24ତମ ମହୋତ୍ସବ ଆଜି ଆରମ୍ଭ ହେଇଛି। ନିମାପଡ଼ା ମହୋତ୍ସବର ଇଏ ପ୍ରଥମ ସନ୍ଧ୍ୟା। ଆମେ ଭାରତ ରତ୍ନ, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଏ ପ୍ରଥମ ସନ୍ଧ୍ୟାକୁ ଆମେ ଉତ୍ସର୍ଗ କରିଥିଲୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଖଇରମାଳ ଗାଁରେ ସେଣ୍ଟ ଜୋନ୍ ବିଲିଭର୍ସ ଚର୍ଚ୍ଚ ଆନୁକୂଲ୍ୟରେ ଖ୍ରୀଷ୍ଟ ଜୟନ୍ତୀ ସମାରୋହ ଉତ୍ସବରେ ପାଳିତ ହୋଇଛି। କାର୍ଯ୍ର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସମାନତା ଅଧିକାର ପରିଷଦ ସଭାପତି, ସମ୍ମାନିତ ଅତିଥି ଭାବରେ ପାଳକ ନୂତନ ଆନନ୍ଦ ଉପଦେଷ୍ଟା ଯୋଗ ଦେଇଥିଲେ ଏବଂ ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା।
ଜଗତସିଂହପୁର ଜିଲ୍ଲା ପୁନାଗ ସ୍ଥିତ ସିଦ୍ଧ ବାରଙ୍ଗ ଡିଗ୍ରୀ ମହାବିଦ୍ୟାଳୟରେ ରାଜନୀତି ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏବଂ ସାମ୍ପ୍ରତିକ ସମାଜ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। କଲେଜ ଅଧ୍ୟକ୍ଷା କୃଷ୍ଣା ମଞ୍ଜରୀ ଦେଇଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ରାଜନୀତି ବିଭାଗର ପ୍ରାଧ୍ୟାପକ ପ୍ରଫେସର ଯୋଗଦେଇ ସାମାଜିକ ଗଣମାଧ୍ୟମର ଉପକାର ଏବଂ ଅପକାର ବିଷୟରେ ଆଲୋଚନା କରିଛନ୍ତି।
ଗଣମାଧ୍ୟମରେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମର ଭୂମିକା କ'ଣ, ସମାଜ ଉପରେ ଏହାର କିଭଳି ଭାବରେ ଭୂମିକା ରହିଛି, ତା ଉପରେ ପିଲାମାନଙ୍କର ଗୋଟେ ଆଲୋଚନା ଚକ୍ର ଚାଲିଛି। ତେଣୁ ବହୁ ପିଲା ମଧ୍ୟ ଆମର ସେଥିରେ ପାର୍ଟିସିପେଟ୍ କରିଛନ୍ତି। ଆମର ଆଜିକାର ରିସୋର୍ସ ପର୍ସନ୍ ଅଛନ୍ତି ଅଳକା ମହାବିଦ୍ୟାଳୟର ରିଟାୟାର୍ଡ ପ୍ରିନ୍ସିପାଲ ରୁଦ୍ରନାରାୟଣ, ଡକ୍ଟର ରୁଦ୍ରନାରାୟଣ ମିଶ୍ର।
ଜଗତସିଂହପୁର ଜିଲ୍ଲାରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ଜ୍ୟୋତି କଳସ ଶୋଭାଯାତ୍ରା ଅନୁଷ୍ଠିତ। କଳସ ଶୋଭାଯାତ୍ରା ଭକ୍ତିମୟ ପରିବେଶରେ ସ୍ଥାନୀୟ ଗାନ୍ଧୀ ଛକରୁ ବାହାରି ସମଗ୍ର ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ଜଗତସିଂହପୁର ଗାୟତ୍ରୀ ପରିବାରର ସମସ୍ତ କର୍ମକର୍ତ୍ତା ଏବଂ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପରେ ଓହଳାଠାରେ ଗାୟତ୍ରୀ ପୂଜନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଶାସନ ଦିବସ ପାଳିତ ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପବିତ୍ର ଜୟନ୍ତୀ ଅବସରରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଦେଶାତ୍ମବୋଧକ କବିତା ପଠନ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୃହ ଏବଂ ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗ ଦେଇଥିଲେ।
ବହୁ ପ୍ରକାର ଆଜି SSG ଯଦି ପରିକଳ୍ପନା ଗଠନ ହେଇଥିଲା, ତାଙ୍କରି ସମୟରେ ହେଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରାସ୍ତା ଯିଏ ଦେଖୁଛନ୍ତି, ତାଙ୍କ ସମୟରେ ହେଇଥିଲା। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ଯିଏ ଦେଖୁଛନ୍ତି, ଆଜି ଯେତେ ନ୍ୟାସନାଲ ହାଇୱେ ରାସ୍ତା ଦେଖୁଛନ୍ତି, ତାଙ୍କ ସମୟରେ ହେଇଥିଲା। ତେଣୁ ବହୁ କାର୍ଯ୍ୟ ସେ ତାଙ୍କ ସମୟରେ କରିଛନ୍ତି। ତେଣୁ ସେଇ ଦିନଟିକୁ ସୁଶାସନ ଦିବସରେ ପାଳନ କରାହେଉଛି।
ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ସଦର ମହକୁମା ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଶିଳ୍ପ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଅବସରରେ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ତାଙ୍କର ଛାତ୍ର ଅବସ୍ଥାରୁ କିଭଳି ଭାବରେ ରାଷ୍ଟ୍ରପ୍ରତି ସମର୍ପିତ ଆମେ ସମସ୍ତେ ଜାଣିଛେ। ସ୍ୱାଧୀନତା ସଂଗ୍ରାମୀରେ ସେ ଯୋଗଦାନ କରିକି କାରାଦଣ୍ଡ ଭୋଗ କରିଥିଲେ। ଜରୁରୀକାଳୀନ ପରିସ୍ଥିତି ବେଳେ 22 ବର୍ଷ 22 ମାସ ପାଖାପାଖି କାରାଦଣ୍ଡ ଭୋଗ କରିଥିଲେ।
ଦୀର୍ଘ ବର୍ଷ ଧରି ଭାରତର ସେବା, ବିଭିନ୍ନ ସାରା ଭାରତବର୍ଷକୁ ଏକତ୍ରିତ କରିକିରି ସୁଶାସନ ବ୍ୟବସ୍ଥା ଦେବାରେ ତାଙ୍କର ଯେଉଁ ଅବଦାନ ଅଛି, ତା ଅବର୍ଣ୍ଣନୀୟ।
ନୟାଗଡ଼ ଜିଲ୍ଲା ଷ୍ଟାଡିୟମଠାରେ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ଗୀତରେ ଝୁମିଛନ୍ତି ଦର୍ଶକ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବାପୁର ବ୍ଲକ ଉପାଧ୍ୟକ୍ଷ। ଅନ୍ୟମାନଙ୍କ ମଧ୍ୟରେ Odagaon block chairman, Nayagarh block chairman, Ranpur NAC chairman ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଏକ ଘରୋଇ ସ୍କୁଲର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ସାମ୍ବାଦିକ ମନୋରଞ୍ଜନ ଯୋଶୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ଅରୁଣ ପଟ୍ଟନାୟକ ଯୋଗ ଦେଇଥିଲେ। ଅବସରରେ ସ୍କୁଲ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
6 ବରଷ ପୁରିଲା ତ ବହୁତ ସୁଖଦ ଯାତ୍ରା ଥିଲା। ଆଉ ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟସ୍, ମ୍ୟାନେଜମେଣ୍ଟ, ପବ୍ଲିକ ସମସ୍ତଙ୍କୁ ନେଇକି ଚାଲିବା ବହୁତ କଷ୍ଟ ଥିଲା। ତଥାପି ବହୁତ ଖୁସି ଲାଗୁଛି ଯେ ଆମେ କିଛି କରିପାରୁଛୁ।
ଶିକ୍ଷାସେବୀମାନେ ଆସିଛନ୍, ଶିକ୍ଷାବିତମାନେ ଆସିଛନ୍, ତାଙ୍କଠାରୁ ସମସ୍ତ ପ୍ୟାରେଣ୍ଟ, ସମସ୍ତ ଛାତ୍ର କେନ୍ତା କରି କିଛି ଦିଗ୍ଦର୍ଶନ ପାଇବେ, କିଛି ଶିକ୍ଷା ପାଇବେ। ଆନୁଆଲ୍ ଫଙ୍କସନ୍ର ଏଇଟା ହିଁ ଉଦ୍ଦେଶ୍ୟ ଆଏ।
ବୌଦ୍ଧ ଜିଲ୍ଲା ଉଠା ଜଳସେଚନ ବିଭାଜନ ପକ୍ଷରୁ ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ 2024 ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପାଣିର ମିତବ୍ୟୟିତା, ସଂରକ୍ଷଣ ଏବଂ ପରିଚାଳନା ସମ୍ପର୍କିତ ଶପଥ ପାଠ କରାଯାଇଥିଲା। ପାରାଦୀପ ନୂଆବଜାର ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପକ୍ଷରୁ ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ରାଜନେତା ଡକ୍ଟର ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାଜପେୟୀଙ୍କ ଶିକ୍ଷା ଏବଂ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ବୈଠକରେ ପ୍ରମୁଖ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ।
ଜଣେ ବିଶିଷ୍ଟ ପ୍ରଜ୍ଞାବାନ, ଜଣେ ଶ୍ରେଷ୍ଠ କବି ଭାବରେ ସେ ବିଶ୍ୱବନ୍ଦିତ ଥିଲେ। ତାଙ୍କର କବିତା ଯିଏ ପଢ଼ିବ, ସେ ହିଁ ଅନୁଭବ କରିବ। ତାଙ୍କ ଜୀବନର ବୃତ୍ତାନ୍ତ, ଜୀବନର ଦର୍ଶନ, ଆଦର୍ଶ ଅନ୍ୟମାନଙ୍କ, ଅନ୍ୟ ଯେଉଁମାନେ ରାଜନୀତି କରିବେ ଭବିଷ୍ୟତରେ, ସେମାନଙ୍କ ପାଇଁ ଏକାନ୍ତ ମାତ୍ର ମାନେ ଶିକ୍ଷଣୀୟ।
ସମ୍ବଲପୁର ରେଢ଼ାଖୋଲ ବ୍ଲକ କଦଳୀଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। କେନ୍ଦ୍ରମନ୍ତ୍ରୀ କଦଳୀଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ଲୋକଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଶେଷରେ ଦଳୀୟ କର୍ମୀଙ୍କ ସହିତ ସାଂଗଠନିକ ପର୍ବ ବିଷୟରେ ଆଲୋଚନା ହୋଇଥିଲା।
ରେଢ଼ାଖୋଲର ସନ୍ଥକବି ଭୀମଭୋଇ ମଣ୍ଡଳରେ କଦଳୀଗଡ଼ଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ଏହି ଅବସରରେ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଗ୍ରିଭେନ୍ସ ଦେଲେ ସାଧାରଣ ଜନତା ଏବଂ ସେ ଗ୍ରିଭେନ୍ସକୁ ସେ ସ୍ୱୀକାର କରି ପରବର୍ତ୍ତୀ ସମୟରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ହିଞ୍ଜିଳିକାଟୁଠାରେ ବିଜେଡି ପକ୍ଷରୁ 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଜିଲ୍ଲା ପରିଷଦ ପ୍ରତିନିଧି ଦେବାନନ୍ଦ ମହାପାତ୍ରଙ୍କ ସଂଯୋଜନାରେ ପୌର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ଯୁବ, ଛାତ୍ର ଏବଂ ମହିଳା କର୍ମୀମାନେ ସାମିଲ ହୋଇ ଏକ ପଦଯାତ୍ରା ବାହାରି ବହୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦଳର ଚିନ୍ତାଧାରା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହାଠାରେ ବିଜେପି ପକ୍ଷରୁ ବାଜପେୟୀଙ୍କ ଜୟନ୍ତୀ ତଥା ସୁଶାସନ ଦିବସ ପାଳିତ। କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ସ୍ମୃତିରେଖା ପହି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭାରତବର୍ଷ ପାଇଁ ସ୍ୱର୍ଗତ ବାଜପେୟୀଙ୍କର ଅବଦାନକୁ ମନେ ପକାଇଥିଲେ।
ଭାରତବର୍ଷରେ ସହି ୟା ବିଶ୍ୱରେ ବି ତାଙ୍କର ଯେଉଁ ନାଁଟା ବିଖ୍ୟାତ ଅଛି, ଆଉ ସିଏ ବିଜେପି ପାର୍ଟି ଲାଗି ଯେହେତୁ ଗୋଟିଏ ତାଙ୍କର ବିଚାରଧାରା, ଯେଉଁ ବିଚାରଧାରାରେ ଆଜି ବିଜେପି କାମ କରୁଛି, ଭାରତୀୟ ଜନତା ପାର୍ଟି କାମ କରୁଛି, ତିନି ତିନି ଥର ସେ ପ୍ରଧାନମନ୍ତ୍ରୀ ହେଇକି ଆମ ଦେଶକୁ ଯେଉଁ ବିଭିନ୍ନ ଯୋଜନା ସେ ଦେଇକି ଯାଇଛନ୍ତି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଚର୍ଚ୍ଚ ପକ୍ଷରୁ ବଡ଼ଦିନ ପାଳିତ। ଏହି ଅବସରରେ ରାୟପୁରର ଏକ ଘରୋଇ ଡାକ୍ତରଖାନା ସହଯୋଗରେ ନିଃଶୁଳ୍କ ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ଶିବିରରେ 120ରୁ ଉର୍ଦ୍ଧ୍ୱ ଲୋକ ନିଃଶୁଳ୍କ ସ୍ୱାସ୍ଥ୍ୟକୁ ଯାଞ୍ଚ କରିଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟରେ ଉଦଳା ମହୋତ୍ସବ ଧୁମସା ଲୋକକଳା ଏବଂ ସାହିତ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରିବା ଉଦଳା ମହୋତ୍ସବ ଧୁମସାର ମୂଳ ଲକ୍ଷ୍ୟ। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ହେଉଛି ଏହି ମହୋତ୍ସବ। 29 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବାର ସୂଚନା ରହିଛି।
ଆମେ ଭଞ୍ଜ କଳାକାର ଉଦଳାଙ୍କ ଆନୁକୂଲ୍ୟରେ ଏଇଟା ଆରମ୍ଭ ହୋଇଥିଲା। 2006 ମସିହାରେ ଉପଖଣ୍ଡ ପ୍ରଶାସନ ତରଫରୁ ତାକୁ ହାତକୁ ନିଆହେଇଥିଲା। 2009 ମସିହାରେ ଏ ଉଦଳା ମହୋତ୍ସବ ନାମ ଧୁମୁସା ନାମରେ ନାମିତ କରାଗଲା।
କପ୍ତିପଦା ଉପଖଣ୍ଡ ସ୍ତରୀୟ ଉଦଳା ମହୋତ୍ସବର ପ୍ରସ୍ତୁତି ଶେଷ ପର୍ଯ୍ୟାୟ। ଆମେ 10-12 ଜଣ ଆର୍ଟିଷ୍ଟ ଏଠି ଲାଗିଛୁ କାମ କରିବା ପାଇଁ। ଷ୍ଟେଜ୍ ବ୍ୟାକ୍ଡ୍ରପ୍, ସାମ୍ନା ପେଣ୍ଟିଂ।
ଝାରସୁଗୁଡ଼ା କୁମୁଡ଼ାପାଲି ଏବଂ ଦଲକି ଗାଁରେ ପଞ୍ଚମ ଦିନରେ ଧୁମଧାମରେ ପାଳନ ହେଉଛି ଧନୁଯାତ୍ରା। ଦଲକି ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ନାବକେଳି, ଗୋବର୍ଦ୍ଧନ ପୂଜା ଏବଂ ବକାସୁର ବଧ ଭଳି ବିଭିନ୍ନ ଲୀଳା ଅନୁଷ୍ଠିତ ହୋଇଛି। ସେପଟେ କୁମୁଡ଼ାପାଲି ମଥୁରାରେ ଧନୁଯାତ୍ରା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ନିମନ୍ତ୍ରଣ ପଠାଇଛନ୍ତି ମହାରାଜ କଂସ।
ନାଟଲି और ଆମର ଗୋବର୍ଦ୍ଧନ ପୂଜା और ଆମର ବକାସୁର ବଧ, ଏସବୁ ଆଜି କାର୍ଯ୍ୟକ୍ରମ ସବୁ ସରିଗଲାନ। ଆଉ ଏବେ ଆମର ବାକି ଫଙ୍କସନ୍ ଗୁଡ଼ାକ ଟିକେ ଟିକେ ଚାଲବା ଏଇଟା ସନ୍ଧ୍ୟା ପର୍ଯ୍ୟନ୍ତ।
ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୁ ପଟ୍ଟନାୟକ ଛକରେ ପହଞ୍ଚିବା ପରେ ଦଳୀୟ କର୍ମୀ ସ୍ୱାଗତ କରିଥିଲେ। ସେଠାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ ଧର୍ମେନ୍ଦ୍ର। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ବୌଦ୍ଧ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ପରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 7 ଦଫା ସମ୍ବଳିତ ଦାବିପତ୍ର ଗ୍ରହଣ କରିଥିଲେ। ଅଦିନିଆ ବର୍ଷାରେ ହତାଶ ଚାଷୀକୂଳ। ବର୍ଷକର ଆହାର ଧାନ ଅମଳ ପୂର୍ବରୁ ଏହି ଲଗାଣ ବର୍ଷା ଏବେ ଚାଷୀଙ୍କୁ ଚିନ୍ତାରେ ପକାଇଛି। ସାଲେପୁର ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ନଷ୍ଟ ହେବାକୁ ବସିଲାଣି। ସାଲେପୁର, ବାଲିସାହି ଏବଂ ରଘପୁର ଅଞ୍ଚଳରେ ଧାନ ଫସଲ ଭଲ ହୋଇଥିବା ବେଳେ ଲଗାଣ ବର୍ଷା ସବୁକିଛି ଉଜାଡ଼ି ଦେଇଛି।
ଧାନ ତ ଲଘୁଚାପ ବର୍ଷାରେ ସବୁ ପାଣିରେ ପଡ଼ିକି ଗଜା ହେଇକି ନଷ୍ଟ ହେଇଗଲାଣି। କରି କରିକି ଆମେ ମରୁଛୁ, ଖଟୁଛୁ, ଆଉ କ'ଣ କରିବୁ? ମୂଲିଆ ପାଣି କହିଲା ବେଳକୁ ଆସୁନାହାନ୍ତି। ସବୁ ପାଣି ଠିଆ ହେଇଛି, ଗଜା ହେଇଗଲାଣି, ଆମେ ଛାଣୁଛୁ, ଆଉ କ'ଣ କରିବୁ? ପାଣି ନଷ୍ଟ ହେଇଗଲା, ଆଉ ଆମେ ଆଉ କ'ଣ କରିବୁ? ସରକାର ଯାହା କରିବେ, ଆଉ ଆମେ କ'ଣ କରିବୁ?
ବହୁତ କଷ୍ଟ ଲାଗୁଛି। ମୂଲିଆ ପାନିଆ ଦେଇ ବହୁତ କଷ୍ଟ କରି କରିଥିଲୁ। ଏଇଟା ସବୁ କାଟିକି ପକେଇଦେଲୁ, ଉଠେଇ ପାରିଲୁନି, ସବୁ ଗଜା ହେଇକି ନଷ୍ଟ। ଏ ସବୁ ଟୋଟାଲ ମାନେ ବିଲ 28 ଗୁଣ୍ଠ ଯାକ ଟୋଟାଲ ସବୁ ଗଜା।
ଗଞ୍ଜାମ ବ୍ରହ୍ମପୁର ସରକାରୀ ଆଇଟିଆଇ ପ୍ରେକ୍ଷାଳୟରେ ଅଟଳ ବିହାରୀ ବାଜପେୟୀଙ୍କ ଜିଲ୍ଲା ସ୍ତରୀୟ ଜୟନ୍ତୀ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଭୂତିଭୂଷଣ ଜେନା ଏବଂ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦେଇ ବାଜପେୟୀଙ୍କ ସ୍ମୃତିଚାରଣ କରି କବିତା ପାଠ କରିଥିଲେ। ମୟୂରଭଞ୍ଜ ଜିଲ୍ଲା Baripada Recreative School of Art and Craft ପକ୍ଷରୁ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଏଥିରେ କୁନି କୁନି ଛାତ୍ରଛାତ୍ରୀଙ୍କ ସମେତ ବିଶିଷ୍ଟ ଚିତ୍ରକରମାନଙ୍କ ଚିତ୍ରକଳା ପ୍ରଦର୍ଶିତ କରାଯାଇଛି। ଚିତ୍ରକଳାର ପ୍ରଚାର ଏବଂ ପ୍ରସାର ପାଇଁ 4 ଦିନ ଧରି ଆୟୋଜିତ ହେବ ଏହି ପ୍ରଦର୍ଶନୀ ଉତ୍ସବ।
ଆଜି ଆମର 10ତମ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ବାରିପଦାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଆମର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଆସି ଆମର ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି।
ଏହି ପ୍ରଦର୍ଶନୀ ଆମର 4 ଦିନ ଧରି ଚାଲିବ।
ପୁରା ନ୍ୟାଚୁରାଲ ତାକୁ ଏକ ଜୀବନ୍ତ ଭାବରେ ତାକୁ ଏଠି ସେମାନେ ଉପସ୍ଥାପିତ କରିଛନ୍ତି ଏବଂ ବିଶେଷ କରିକି ମୟୂରଭଞ୍ଜ ଭଳିଆ ଏକ ଜିଲ୍ଲାରେ ଆପଣଙ୍କର ଏଇ ଚିତ୍ରକଳାକୁ ଆଗକୁ ବଢ଼ାଇବା ପାଇଁ Creative School of Art and Crafter ବହୁତ ବଡ଼ ଅବଦାନ ଅଛି।
ଖୋର୍ଦ୍ଧା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ବିଭାଗ ଆନୁକୂଲ୍ୟରେ ପୋଷଣ କର୍ମଶାଳା ଅନୁଷ୍ଠିତ। ଏଥିରେ ଅଞ୍ଚଳର ସମସ୍ତ ପାଚିକା ଯୋଗଦେଇ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରଦର୍ଶନ କରିଥିଲେ। ପରେ ସେମାନଙ୍କୁ ସମ୍ବର୍ଦ୍ଧିତ ସହିତ ରନ୍ଧନ ସୁରକ୍ଷା ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଛି। ବିଦ୍ୟାଳୟରେ ଉତ୍ତମ ଖାଦ୍ୟ ପରିବେଷଣ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆମର ବେଗୁନିଆ ବ୍ଲକର ପାଚିକା ଆଉ ପାଚିକା ସହାୟିକାମାନଙ୍କର ଖାଦ୍ୟ ନିରାପତ୍ତା ଏବଂ ସୁରକ୍ଷା ଉପରେ, ଏହାର ପୋଷଣ କିପରି ମାନ କିପରି ରଖାଯାଇପାରିବ ସେ ଉପରେ ପ୍ରଶିକ୍ଷଣ ଅଛି। ତା ସହିତ ପ୍ରଶିକ୍ଷଣ ସହିତ ସେମାନେ ଖାଦ୍ୟ ପଦାର୍ଥ କିପରି ତିଆରି କରିବେ ସେଥିରେ ମଧ୍ୟ ପ୍ରତିଯୋଗିତା ଅଛି।
ଭୁଆଶୁଣୀ ଲ୍ୟାମ୍ପଠାରେ ଧାନମଣ୍ଡିର ଶୁଭ ଉଦ୍ଘାଟନ କଲେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ। ଖରିଫ 2024-25 ବର୍ଷ ପାଇଁ ଭୁଆଶୁଣୀ ଲ୍ୟାମ୍ପରେ ଧାନ କ୍ରୟ କମିଟିର ନିଷ୍ପତ୍ତି ଅନୁସାରେ ଆଜିଠାରୁ ଖରିଫ ଧାନ କିଣା ଆରମ୍ଭ କରାଯାଇଛି। ଏ ଲ୍ୟାମ୍ପରେ ମୋଟ 987 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଆଜି ବାଞ୍ଛାନିଧି ସାହୁଙ୍କଠାରୁ 32 କ୍ୱିଣ୍ଟାଲ 76 କେଜି ଧାନ କ୍ରୟ କରାଯାଇଛି। ପବିତ୍ର ବଡ଼ଦିନ ଅବସରରେ ବାରିପଦାର ତକତପୁରଠାରେ ଏକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଛି। ପ୍ରଫେଟ ରାଜୀବ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ପ୍ରାର୍ଥନା ସଭାରେ ମୁଖ୍ୟ ଅତିଥି ଭାବରେ ବାରିପଦା ପୌରପାଳିକାର ନଗରପାଳ ଯୋଗ ଦେଇଥିଲେ। ପରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ସମୂହ ପ୍ରାର୍ଥନା କରିବା ସହିତ କେକ୍ କାଟି ଧୁମଧାମରେ ପାଳନ କରିଛନ୍ତି ଦିବସ।
ପରମେଶ୍ୱରଙ୍କ ପୁତ୍ର ବୋଲି ଆଜି ପରିଚୟ ପାଇଛୁ ଏବଂ ସିଏ ଆସିଥିଲେ ସମସ୍ତଙ୍କ ପାଇଁ, ଆମ ପାଇଁ ନୁହେଁ, ସବୁ ଜାତି ଏବଂ ସବୁ ମାନ ପାଇଁ ଆସିଥିଲେ। ଏବଂ ତାଙ୍କର ଏଇ କାର୍ଯ୍ୟକ୍ରମ ଏବଂ ଆମେ ବହୁତ ଗର୍ବିତ, କାରଣ ସିଏ ଯିଏକି ପୃଥିବୀକୁ ଆସିଥିଲେ ଏବଂ ଆମ ସହିତ ଅଛନ୍ତି ଏବଂ ଆପଣମାନଙ୍କ ସହିତ ଅଛନ୍ତି।
କଟକରେ ଇଣ୍ଡିଆନ୍ ଡାକ୍ତରମାନଙ୍କ ପାଇଁ ଏକାଡେମିକ୍ କନକ୍ଲେଭ୍ ଅନୁଷ୍ଠିତ। ମେଡିକାଲ ପ୍ରଫେସନ ପ୍ରୋଫେସି ସମ୍ପର୍କରେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅବଗତ କରାଇଥିଲେ। Medical profession and present society ସମ୍ପର୍କରେ CYST ସଦସ୍ୟ ସଚିବ ଜଗଦାନନ୍ଦ, ଅବସରପ୍ରାପ୍ତ IPS Santosh Kumar Upadhyay ଏବଂ ପ୍ରଫେସର ଜୟନ୍ତ କୁମାର ପଣ୍ଡା PPT presentation କରିଥିଲେ।
ଏଇ ଯେଉଁ ସେମିନାର ଅର୍ଗାନାଇଜ, ଏଇଟା ଦୁଇଟା ପାର୍ଟରେ କରାହେଉଛି। ପ୍ରଥମ ପାର୍ଟଟା ଜଣେ ଡକ୍ଟରର ଲାଇଫଟା କେମିତି ଯାଉଛି, ତାକୁ କେମିତି ସୋସାଇଟିରେ ମିସଅଣ୍ଡରଷ୍ଟାଣ୍ଡ କରାହେଉଛି, ତାର ନିଜର ଫ୍ୟାମିଲି ଲାଇଫ୍ ରହୁନି, ସେ ସବୁବେଳେ ସଣ୍ଡେ କି ହଲିଡ଼େଜ୍ ଯେଉଁ ଗୁଡ଼ାକରେ ବି ସେ କାମ କରୁଛି।
ଖୋର୍ଦ୍ଧା ବେଗୁନିଆ ଟାଉନ ହଲ୍ ପରିସରରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳିତ। ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସହିତ ଦଳୀୟ କର୍ମୀ ଯୋଗଦେଇ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ସଭାରେ ଆଗାମୀ ଦିନରେ ରାଜ୍ୟରେ ଦରଦାମ ବୃଦ୍ଧିକୁ ମୁଖ୍ୟ ପ୍ରସଙ୍ଗ କରି ରାଜରାସ୍ତାକୁ ଓହ୍ଲାଇବା ନେଇ ଆଲୋଚନା କରାଯାଇଛି। ବରଗଡ଼ ଅମ୍ବାପାଲି ଜିରା ନଦୀ ଠାରୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ବେଳେ ବିକ୍ଷୋଭ। ମାଜିଷ୍ଟ୍ରେଟଙ୍କ ସହିତ ପୌର ପରିଷଦ ଅଧିକାରୀ ଏବଂ ପୋଲିସ ଉପସ୍ଥିତିରେ ଉଚ୍ଛେଦ ବେଳେ ବିରୋଧ କରିଛନ୍ତି ପୀଡ଼ିତ ପରିଷଦ। ଘର ଭାଙ୍ଗିବା ପାଇଁ ବିଭାଗୀୟ ଅଧିକାରୀ ପହଞ୍ଚିବା ପରେ ମୁହାଁମୁହିଁ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ଭଦ୍ରକ ଚାନ୍ଦବାଲି ଆରଡ଼ି ଆଖଣ୍ଡଳମଣି ପୀଠରେ ନୂଆ ବର୍ଷକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ସେବାୟତଙ୍କ ବୈଠକ। ମନ୍ଦିର ମୁଖ୍ୟ ବଜାର ଉପରୁ ଜବରଦଖଲ ହଟାଇବା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା କରିବା ପାଇଁ ବୈଠକରେ ଉପଜିଲ୍ଲାପାଳ ଏବଂ ତହସିଲଦାର ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି।
ବାବାଙ୍କ ଆଖଣ୍ଡଳମଣିଙ୍କ ପୀଠରେ ବହୁତ ଜନସମାଗମ ହୁଏ। ବିଗତ ବର୍ଷର ଅନୁଭୂତିରୁ ଯାହା ଆମେ ଜାଣିବାକୁ ପାଇଲୁ ଯେ ଏଠିକି ଯଦି ଆମେ କଣ୍ଟ୍ରୋଲ ନ କରିବା ତ ସୁରୁଖୁରୁରେ ଦର୍ଶନ ହେଇପାରିବ ନାହିଁ। ସେଥିପାଇଁ ଆଜି ତହସିଲଦାର ଥିଲେ, ସମସ୍ତ ଆମର ସେବାୟତମାନେ ରହିଲେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଟିମ୍ ମଧ୍ୟ ଆଜି ପ୍ରସ୍ତୁତି ବୈଠକରେ ସାମିଲ ହେଇଥିଲେ।
ଟାଙ୍ଗୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ବିପୁଳ ପରିମାଣର ଚୋରା ମଦ ଜବତ, 3 ଗିରଫ। ଖୋର୍ଦ୍ଧା ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ସୁମିତ୍ରା ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଟାଙ୍ଗୀ ଅବକାରୀ ଓଆଇସି।
ଆଜି ମଧ୍ୟ ଧରିଛୁ, ତା ନାଁ ହେଉଛି ଗୋଡ଼ିପାଟଣା ସାହିର ସନ୍ତୋଷ ମାଝୀ। ତାକୁ ଦେଶୀ ଧରାଯାଇଛି 4.5 ଲିଟର୍ସ ଏବଂ ତା ପୂର୍ବ 2 ଦିନ ଆଗରୁ ସନ୍ତୋଷ କୁମାର ପ୍ରଧାନ ବୋରିକ ଗ୍ରାମର ଆସ୍କାପଟି 2 ଲିଟରରୁ ଅଧିକ ହେବ ଏବଂ କାଳିଆ ନାୟକ ଭଉଡ଼ି ବ୍ୟାଙ୍କ ସାହିର ବିଦେଶୀ ମଦ ଧରାଯାଇଛି 53.340।
ବାଙ୍କିଠାରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଆୟୋଜିତ ସମାବେଶରେ ଶତାଧିକ ଲୋକେ ଯୋଗ ଦେଇଥିଲେ। ଅବସରରେ ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଅତିଥି। କାର୍ଯ୍ୟକ୍ରମରେ ବହୁ ପାରିଷଦ ଏବଂ ବିଜେଡି କର୍ମୀ ମହିଳାମାନେ ସାମିଲ ହୋଇଥିଲେ।
ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ଏବଂ ତାଙ୍କ ସୁମିତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି ସମଗ୍ର ଓଡ଼ିଶାରେ। ସେହି ପରିପ୍ରେକ୍ଷୀରେ ପାରାଦୀପରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହେଇଛି।
ଭାରତୀୟ ଜନତା ପାର୍ଟି ଚାନ୍ଦବାଲି ବ୍ଲକ ପକ୍ଷରୁ ବୀର ବାଲ ଦିବସ ପାଳିତ ଅବସରରେ ଚାନ୍ଦବାଲି ସହର ଉପକଣ୍ଠ ମା କାଳୀ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ କୌରବ ସଭା ଗୃହରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଥିଲା।
ଧର୍ମ ପରିବର୍ତ୍ତନ କରିବୁ ନାହିଁ, ତାକୁ ମନେ ରଖିବା ପାଇଁ ମୋଦିଜୀ ସବକା ସାଥ ସବକା ବିକାଶର ଯେଉଁ ନାରା ଦେଇଛନ୍ତି, ତାକୁ ସଫଳ କରିବା ପାଇଁ ଶିଖ ସମ୍ପ୍ରଦାୟର ଯେଉଁ ବଳିଦାନ ଦେଇ ଅଛି, ଶିଖ ସମ୍ପ୍ରଦାୟର ଯେଉଁ ତ୍ୟାଗ ଅଛି, ତାକୁ ମନେ ରଖିବା ପାଇଁ ଆଜି ବୀର ବାଳ ଦିବସ ପାଳନ କରାଯାଉଛି।
ବଳିଦାନ ଦେଇଛନ୍ତି ଦେଶ ପାଇଁ, ଜାତି ପାଇଁ ଏବଂ ହିନ୍ଦୁ ଧର୍ମ ପାଇଁ, ସେମାନଙ୍କୁ ମନେ ରଖିବା ପାଇଁ ସେମାନେ 6 ବର୍ଷର ବୟସରେ ଜଣେ ଏବଂ 9 ବର୍ଷ ବୟସରେ ଜଣେ, ଦୁଇ ଜଣ ବାଲ ଶହୀଦ ହୋଇଛନ୍ତି ଦେଶ ପାଇଁ।
ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବୈଠକରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁର ବିଧାୟିକା ସୁଜାତା ସାହୁ ପ୍ରମୁଖ ଯୋଗଦେଇ କର୍ମୀମାନଙ୍କୁ ଏକାଠି ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ।
ଆମେ ବିଜୁ ପଟ୍ଟନାୟକଙ୍କ ଦାୟିତ୍ୱ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 24 ବର୍ଷ ହେଲା ଯାଜପୁର ଯେଉଁ ବିକାଶ ହେଇଥିଲା, ସେ ବିକାଶ ପାଇଁ ଯାଜପୁରବାସୀ ସବୁବେଳେ ନବୀନବାବୁଙ୍କ ପ୍ରତି ତାଙ୍କର ସହାନୁଭୂତି ଦେଖାଇବାର ଆବଶ୍ୟକତା ଅଛି।
ଆମ କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ, ଆଗ୍ରହ ଆମ ନେତାଙ୍କର ଯେଉଁ ରହିଛି, ତାଙ୍କର ତିନିଟା ଶବ୍ଦ, ଯାହାକି ସେବା ଆଉ ଆମେ ସଂଗ୍ରାମ କରିବା, ଆମେ ଆଗକୁ ଆମେ ଲୋକଙ୍କର ସ୍ୱର ପାଲଟିବା।
ଚଳନ୍ତା ଟ୍ରକ୍ରୁ ଖସିଲା ଲୁହା ସାମଗ୍ରୀ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବୌଦ୍ଧ ନୂଆପାଲି ଛକ ନିକଟରେ ଲୁହା ସାମଗ୍ରୀ ବୋଝେଇ ଟ୍ରକ୍ ସୋନପୁର ଅଭିମୁଖେ ଯାଉଥିବା ବେଳେ ଡାଲାରେ ବନ୍ଧାଯାଇଥିବା ଚେନ୍ ଛିଣ୍ଡି ପଡ଼ିଥିଲା। ଫଳରେ ଯାତାୟାତ କରୁଥିବା ବିଭିନ୍ନ ଯାନବାହନଗୁଡ଼ିକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମ ବ୍ରହ୍ମପୁରରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ। ପ୍ରଥମେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ମେୟର ସଂଘମିତ୍ରା ଦଳେଇ ଯୋଗଦେଇ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ଯେଉଁଦିନ ପ୍ରତିଷ୍ଠା ହେଇଥିଲା, ସେଦିନ ବିଜୁ ଜନତା ଦଳ ପାୱାରରେ ନଥିଲା, ଯେଉଁଦିନ ପ୍ରତିଷ୍ଠା ହେଇଥିଲା। ଏବଂ ଦୀର୍ଘ 25 ବର୍ଷ ପରେ ଆଜି ପୁଣି ଥରେ ବିଜୁ ଜନତା ଦଳ କ୍ଷମତାରେ ନଥାଇକିରି ପ୍ରତିଷ୍ଠା ଦିବସ ପାଳନ ହେଉଛି।
ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ବାଣୀଭୂଷଣ ଶାସ୍ତ୍ରୀ ଇଣ୍ଡିଆନ୍ ରେକର୍ଡ ବୁକ୍ରେ ସ୍ଥାନ ପାଇଛନ୍ତି। ଆସନ୍ତା ମାର୍ଚ୍ଚ 12 ତାରିଖରେ ଆସାମରେ ବାରପେଟା ସାଂସ୍କୃତିକ ମଞ୍ଚ ପକ୍ଷରୁ ବର୍ଣ୍ଣଳ ବସନ୍ତ ଉତ୍ସବରେ ତାଙ୍କୁ ସମ୍ମାନିତ କରାଯିବ। ଆସାମର ବିଶିଷ୍ଟ କବି ସାହିତ୍ୟିକ ଶଙ୍କର ଦେବଙ୍କ କାବ୍ୟକୁ ସେ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି।
ଆସାମ ପ୍ରଦେଶ ଯୋଗୁଁ ମୁଁ ଆଜି ଏତେ ବଡ଼ ଉପାଧି ପାଇବା ପାଇଁ ଯାଉଛି, ପୁରସ୍କାର ପାଇବା ପାଇଁ ଯାଉଛି। ତାହା ହେଉଛି ଇଣ୍ଡିଆନ୍ ରେକର୍ଡ଼ ବୁକ୍ରେ ମୋ ନାଁ ସ୍ଥାନ ପାଇଛି ଏବଂ ସେମାନେ ମୋର ନାଁକୁ ଇଣ୍ଡିଆନ୍ ରେକର୍ଡ଼ ବୁକ୍ରେ ସ୍ଥାନ ଦେଇଛନ୍ତି।
ଭାଇକୁ ହତ୍ୟା ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 20 ତାରିଖରେ ଝାରସୁଗୁଡ଼ା କୋଲାବିରା ଥାନା ନୂଆପାଲି ଗାଁର ସୁଜନ୍ତ ନାୟକଙ୍କୁ କେଲେଣ୍ଡାମାଲ ରାସ୍ତାରେ ହତ୍ୟା କରାଯାଇଥିଲା। ଏନେଇ ତାଙ୍କ ବଡ଼ ଭାଇ କିଶୋର ନାୟକ ପୋଲିସ ପାଖରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ପୋଲିସ 3 ଜଣଙ୍କୁ ଗିରଫ କରିଛି।
ଗୋଟେ ମୋଟର ସାଇକେଲ ଯେଉଁ ଡିସିଜ୍ଡ ଥିଲେ ସନ୍ତୋଷ ନାୟକ, ସେ ସେଦିନ କେଲେଣ୍ଡାମାଲ ରୋଡ଼ରେ ଫେରୁଥିଲେ। ସେ ତାଙ୍କର ମୋଟର ସାଇକେଲଟିକୁ ଚୋରି କରିବାର ଉଦ୍ଦେଶ୍ୟ ରଖି ଏମାନେ ତାଙ୍କୁ, ଆଙ୍କ ଭିତରୁ ଜଣେ ତାଙ୍କୁ ଷ୍ଟାବିଂ କରିବା ଦ୍ୱାରା ତାର ମୃତ୍ୟୁ ଘଟିଥିଲା। ଆଉ ଏ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମେ ଯେଉଁ TVS Apache ଗାଡ଼ି ଥିଲା ଡିସିଜ୍ଡଙ୍କର, ତାକୁ ସିଜ୍ କରିଥିଲୁ। ଯେଉଁ ଆକ୍ୟୁଜ୍ ମାନେ ଯେଉଁ ହିରୋ ହୋଣ୍ଡା ଡିଲକ୍ସ ଗାଡ଼ି ୟୁଜ୍ କରିଥିଲେ, ତାକୁ ମଧ୍ୟ ସିଜ୍ କରିଥିଲୁ। ଦୁଇ ଗୋଟି ମୋବାଇଲ ଫୋନ୍ ଏବଂ ଘଟଣାରେ ଯେଉଁ ଛୁରୀ ସେମାନେ ବ୍ୟବହୃତ କରିଥିଲେ, ରକ୍ତ ଲଗା ଛୁରୀ, ସେଟିକୁ ମଧ୍ୟ ଆମେ ଜବତ କରିଥିଲୁ ଏବଂ ଆକ୍ୟୁଜ୍ ପର୍ସନଙ୍କର ଯେଉଁ କପଡ଼ା ଲତା ଥିଲା, ତାକୁ ମଧ୍ୟ ଜବତ କରିଥିଲୁ।
ପୁଣି ଜୀବନ ହାରିଲେ ଚାଷୀ। ଉଜୁଡ଼ା ଫସଲକୁ ଦେଖି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗ ଗାଁର ବନମାଳୀ ପେଣ୍ଠେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବନମାଳୀ ଭାଗ ଚାଷ କରିଆସୁଥିଲେ। ବହୁ ଧାର କରଜ କରି ଏଥର ଧାନ ଫସଲ କରିଥିଲେ। ଲଗାଣ ବର୍ଷା ଯୋଗୁଁ ପାଣିରେ ବୁଡ଼ି ରହିଛି ତାଙ୍କ ପାଚିଲା ଧାନ, ଯାହାକୁ ଦେଖି ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ।
ନକଲି ସୁନା ଦେଇ ନେଇଗଲେ 5 ଲକ୍ଷ ଟଙ୍କାର ଋଣ। ସନ୍ଦେହ ଘେରରେ ବ୍ୟାଙ୍କ ପରିଚାଳକ। ଭଦ୍ରକ ବନ୍ଥଡ଼ା ଥାନା ଘଣ୍ଟେଶ୍ୱର ୟୁକୋ ବ୍ୟାଙ୍କ ଶାଖାରୁ ଋଣ ନେଇଥିଲେ ସୁଦାମ ସାମଲ ଏବଂ ତାଙ୍କ ସହଯୋଗୀ। ଗତ 24 ତାରିଖରେ ପୁନର୍ବାର ସୁନା ନେଇ ଋଣ ନେବାକୁ ବ୍ୟାଙ୍କ ଆସିଥିଲେ। ସନ୍ଦେହ ହେବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଉକ୍ତ ସୁନାକୁ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ସୁନା ନକଲି ବୋଲି ଜଣାପଡ଼ିଥିଲା। ଏଥିରେ ବ୍ୟାଙ୍କ ପରିଚାଳକଙ୍କ ସମେତ ବଣିଆଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।